ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ welcome କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ସକାଳୁ ଯେଉଁଭଳିଆ ଉଠିଲା ବେଳକୁ ପାଗଟା ଦେଖି ମୋ ମୁଣ୍ଡ ପୁରା ଗରମ। ଯେଉଁଭଳିଆ ପାଗ ଦେଇଛି, ମୁଁ କହିଲି ଆଜି ଆଉ କୁଆଡ଼େ ଯାଇ ହେବନି। ଫାଇନାଲ୍ ଡିସାଇଡ଼୍ କଲି କି ଆଜି ରହିବି ଘରେ। ରହିଲା ପରେ ବର୍ଷା ଫର୍ଷା ହେଲେ ଟିକେ ମୋର ଭାରି ଶତ୍ରୁ, ଟିକେ ଓଦା ମୋଦା ହେବ, କଚରା ମଚରା ଭାରି ଭଲ ଲାଗିବନି। ସେଥିଲାଗି ମୁଁ କ'ଣ କଲି, ମୁଁ କହିଲି ନା, ଟିକେ ମାଛ ଟିକେ ଧରିବା, ଗାଁକୁ ଯିବା, ମଜାମସ୍ତି କରି ଖାଇ ପିଇକି ତାପରେ ଆସିବା। ଫାଇନାଲି ସେଇଆ କଲି, ମାଛ ଟିକେ ଆଣିଲି। ଏଇଟା ଆମ ଗାଁ ପାଖ ମନ୍ଦିର। ପୁରା ମାଛ ଆଣିକି ଘରେ ବସି ଭଜା ଭଜି ଟିକେ କରି, ଖିଆପିଆ କରି, ସବୁ ସାରି ଗାଁ ମନ୍ଦିର ପାଖରେ ଟିକେ ଯାଇକି ସେଠି ତାସ୍ ଫାସ୍ ଖେଳ ହେଲା, ଟିକେ ମଜାମସ୍ତି ହେଲା। କେତେ ଦିନ ପରେ ଯାଇଥିଲି ଗାଁକୁ। ତାପରେ ଭାବିଲି ନା, ତାପରେ ସବୁ କାମ ସରିଲା ପରେ ମୁଁ ରିଟର୍ଣ୍ଣ କଲି। ବର୍ଷା ସେମିତି କଣ୍ଟିନ୍ୟୁଅସଲି ଚାଲିଥାଏ ଆଉ ପାଗଟା ତ ପୁରା ଥଣ୍ଡା। ଦେଖନ୍ତୁ, ପୁରା ଭ୍ୟୁଟା ଦେଖନ୍ତୁ, ପୁରା ଅଲଗା ପ୍ରକାର। ବର୍ଷା ନାଦିଥାଏ। ତାପରେ ଭାବିଲି ନା, ପାଗଟା ହେଇକି ତାପରେ ଟିକେ ମନ ହେଲା, ମୁଁ କହିଲି ଆଉ ବସି ଘରେ କିଛି ଲାଭ ନାହିଁ, ପଳେଇବା ଫିଲ୍ମ ଦେଖିବା ପାଇଁ। ତାପରେ ପହଞ୍ଚି ଯାଇଥିଲି ଆଇନକ୍ସ ହଲ୍। ଦେଖନ୍ତୁ ଏଣ୍ଟ୍ରି। ତାପରେ ଏବେ ତ ଅନୁଭବର ଫିଲ୍ମ ରିଲିଜ୍ ହେଇଛି ଚାରିଧାମ। ଚାରିଧାମ ବସିକି ଦେଖିଲି। ଭାଇ, ଫିଲ୍ମ ଆପଣମାନେ ଦେଖିଛନ୍ତି କି ନାହିଁ? ଯଦି ଦେଖିନାହାନ୍ତି, ସିଓର ଯାଇ ଦେଖନ୍ତୁ। ଫିଲ୍ମଟା ପୁରା ଜବରଦସ୍ତ ହେଇଛି, ପୁରା ମଜା ଆସିଗଲା। ଗୋଟେ ମିନିଟ୍ ବି ମୋତେ ବୋରିଂ ଲାଗିଲାନି, ବହୁତ ଏନ୍ଜୟ କଲି। ଆଉ ଷ୍ଟୋରି ବହୁତ ବଢ଼ିଆ, ବାପା ମାଆଙ୍କ ଉପରେ ଷ୍ଟୋରି ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣ ଯଦି ଦେଖିନାହାନ୍ତି, ସିଓର ଯାଇ ଦେଖନ୍ତୁ ଆଉ ଦେଖିକି ମୋତେ କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗିଲା।
ଜୟ ଜଗନ୍ନାଥ।